କହିବା ଆଜିର କିଛି ପ୍ରମୁଖ ଖବର ଉପରେ।
ଦୃଷ୍ଟି ଅଢୁଆଳରେ ଏୈତିହାସିକ ସାପଗଣ୍ଡା ଶୈବପୀଠ। କଳାର ହାଣ୍ଡି କଳାହାଣ୍ଡିରେ ଅନେକ ଏୈତିହାସିକ କିର୍ତ୍ତିରାଜ ଓ ରହସ୍ୟମୟ ସ୍ଥାନର ଅଭାବ ନାହିଁ। ହେଲେ ପ୍ରଚାର ପ୍ରସାର ଅଭାବ ଓ ପ୍ରଶାସନିକ ଅବହେଳା ଯୋଗୁଁ ବହୁ ଦର୍ଶନୀୟ ସ୍ଥାନ ଆଜି ମଧ୍ୟ ଦୃଷ୍ଟି ଅଢୁଆଳରେ ରହିଯାଇଛି। ଏହିଭଳି ଏକ କିର୍ତ୍ତିରାଜରେ ଥିବା ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଚାରଭାଟି ଗାଁ ପୋଇଗୁଡ଼ା ବନ୍ଧପଡ଼ାଠାରେ। ଚିରସ୍ରୋତା କୁସୁମଜୋର୍ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ସାପଗଣ୍ଡା ଶୈବପୀଠ ଭାବରେ ପରିଚିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏଠାରେ ବହୁତ ଭକ୍ତ ଆସିଥାନ୍ତି। ନଦୀ ମଧ୍ୟରେ ଥିବା ଏକ ପଥର ଗର୍ତ୍ତରେ ଖସିଲେ ପାପନାଶ ହୁଏ ବୋଲି ବିଶ୍ୱାସ କରନ୍ତି। ବର୍ତ୍ତମାନ ମନ୍ଦିର ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ପୂଜକଙ୍କ ପୂର୍ବପୁରୁଷ 1700 ମସିହାରୁ ପୁରୁଷାନୁକ୍ରମେ ପୂଜା ଓ ନୀତିକାନ୍ତି ସମ୍ପାଦନ କରି ଆସୁଛନ୍ତି। ଏହି ପୁରାତନ ଶୈବପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଓ ଆନୁସଙ୍ଗିକ ବିକାଶ କରାଗଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ନୀଳକଣ୍ଠ ନବମಂ ଶେଖର ନାଥ ଦଶମ ପାର୍ବତୀପତି ରୁଦ୍ର।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, AKN news.